କାଳିଆଦାସକୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଛି। ହେଲେ ସେମାନେ ଜାଣିନାହାନ୍ତି ମୁଁ ହଉଛି କୃଷ୍ଣ। ମୋ କାମ ହଉଛି ଭାରି ଦୁଷ୍ଟ। ଏ ଦୁଷ୍ଟ କୃଷ୍ଣଟା ସେମାନଙ୍କ ଆଖିରେ ଧୂଆଁବାଣ ହେତୁ ଖସି ପଳେଇବ। ୟେସ୍, ନିଶ୍ଚୟ ଖସି ପଳେଇବ।
ଯଦି କାଳିଆ ଦାସ ଗୋଟାଏ ଷ୍ଟେପ୍ ଉଠେଇବୁ ତ ମୁଁ ତତେ ଏନକାଉଣ୍ଟର କରିଦେବି, ଏନକାଉଣ୍ଟର।
ଚନ୍ଦନ, ତୁ? ଆରେ ଭୁଲ ଦେଖୁন ତ, ତୁ ବଞ୍ଚିଛୁ?
ଚିହ୍ନି ପାରିବୁ ତାହେଲେ? ଭଲ କି ଦେଖବେ। ଇଏ ହଉଛି ସେଇ ଚନ୍ଦନ, ବିନା ଦୋଷରେ ବିନା କାରଣରେ ଯାହାକୁ ତୁ ଭାଇ ଟ୍ରେନ ଲାଇନରେ ଫିଙ୍ଗି ଦେଇଥିଲୁ। ଇଏ ସେଇ ଚନ୍ଦନ, ପ୍ରତିଶୋଧ ନେବା ପାଇଁ ତ ବଣ ଜନ୍ତା ଭିତରୁ ଫେରି ଆସୁ।
ଆଉ ତୁ କୁଆଡ଼େ ଆସିଛୁ? କଣ ତୋ ପ୍ରେମିକା ଲିଜାକୁ ମୋ ପାଖରୁ ଛଡ଼େଇ ନେବାକୁ ଆସିଛୁ?
ତୋ ବୁଢ଼ୀ ଆଣିଦେଲା ଭିତରେ ମୁଁ ଲିଜାକୁ ଫେରେଇ ନେବି, କାରଣ ସେଦିନ ଆଜି ଭିତରେ ଆକାଶ ପାତାଳ ଫରକ। ପାର୍ଥ ଭାଇଙ୍କ ଚେଷ୍ଟାରୁ ମୁଁ ଜଣେ ସିବିଆଇ ଅଫିସର। ଆଉ କେମିତି ପାରିବୁ ସେ ବ୍ୟବସ୍ଥା ମୁଁ କରିସାରିଛି।
ଖାଲି ସେତିକି ନୁହେଁ। ଖାଲି ସେତିକି ନୁହେଁ, କେବଳ ତୋରି ପାଇଁ ମୋ ଜୀବନଟା ବର୍ବାଦ ହୋଇଯାଇଛି, ମୋ ପରିବାରଟା ଛାରଖାର ହୋଇଯାଇଛି। ବଞ୍ଚିବି ମୁଁ ମରିବାର ଅଭିନୟ କରିଚାଲିଛି। ଚୁପଚାପ ହାତଟା ବଢ଼େଇ ଦେଇ ଆଇନ ପାଖରେ ସରେଣ୍ଡର କରିଯା।
ମୋ ନାଁ କୃଷ୍ଣ, ମୁଁ କରିଛି ଷଷ୍ଠ, ଷଷ୍ଠରୁ ହେଇଛି ନଷ୍ଟ। ମୋ କାମ ଭାରି କଷ୍ଟ, ଭାରି କଷ୍ଟ। ଆଉ ମୁଁ ଶଳାଟି ବଡ଼ ଦୁଷ୍ଟ, ବଡ଼ ଦୁଷ୍ଟ।
ସେ କଥା ସମୟ କହିବ। ଚନ୍ଦନ, ଆରେଷ୍ଟ।
Yes, sir.
Liza, ଛାଡ଼ିଦେ କାଳିଆ, ତାକୁ ଛାଡ଼ିଦେ। ଓ ମାଇ ଗଡ୍!
ମୋ ନାଁ କୃଷ୍ଣ, ମୁଁ କରିଛି ଷଷ୍ଠ, ହେଇଛି ନଷ୍ଟ।
ଛାଡ଼ିଦେ କାଳିଆ, ତୁ ତାକୁ ଛାଡ଼ିଦେ।
ଏ ଛାଡ଼ିବିନି ବେ।
ଏ କୁକୁରଟାକୁ ଛାଡ଼େ ନା, ଏ କୁକୁରଟାକୁ ମାରିଦେ, ମାରିଦେ।
ବା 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 ବା! ମୋ ସାପ ପିଡ଼ିରେ ରହିଥିବା ସାପଟା ମୋ ପଦ୍ମତଳରେ ନାଚିବା ପରିବର୍ତ୍ତେ ଏବେ ଫଣା କାଢୁଛି ନାଇଁ? ମାରିଦେବି ଭାଇ, ମାରିଦେବି। ତୋର ସେ ବିଷ ଦାନ୍ତ ଗୁଡ଼ାକ ଗୋଟି ଗୋଟି କରି ମୁଁ ଝାଡ଼ିଦେବି। ମୋ ନାଁ ହଉଛି କୃଷ୍ଣ। ମୁଁ କରିଛି ଷଷ୍ଠ, ଷଷ୍ଠରୁ ହେଇଛି ନଷ୍ଟ। ମୋ କାମ ଭାରି କଷ୍ଟ। ମୁଁ ଶଳା।
ଫାଟି ଯାଉଥିବ, ହେଲେ ଆଜି ତ ପହଞ୍ଚି ପାରିବନି।
ମୁଁ ତାକୁ ଟିକେ ଶ୍ରୀମନ୍ଦିର ବେଶରେ ଦେଖିଲେ ପାଇବ ମନ ଶାନ୍ତି ପାଇବ, ଶାନ୍ତି ପାଇବ ମୋ। ପ୍ଲିଜ, ପ୍ଲିଜ, ପ୍ଲିଜ ପିୟୁଷ।
ଆରେ, ତତେ କଣ ଶୁଭୁନି? ମୁଁ ପରା ତତେ କଣ ପଚାରୁଛି। ସତ କହ ପବିତ୍ର, ବୋଉ ମା ଯାହା କହୁଛନ୍ତି ସେ କଥା କଣ ସତ? ସତରେ କଣ ତୁ ପୂଜାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ? ଆରେ, ଚାଲି ଯାଉଛୁ କୁଆଡ଼େ? ଶୁଣ, ମୁଁ ତତେ ପରା କଣ ପଚାରୁଛି।
ଖାଲି ନିଷ୍ପତ୍ତି ନୁହଁ ଭାଇ, ପୂଜାର ପାଦ ଧରି ଯଦି ତାକୁ ବିବାହ କରିବାକୁ ମୁଁ ଅନୁରୋଧ କରିବି, ତାହେଲେ କିଛି କ୍ଷତି ନାହିଁ।
ପବିତ୍ର!
କରନ୍ତୁନି ଭାଇ, ପୂଜା କିନ୍ତୁ ମୋ ପ୍ରସ୍ତାବରେ ରାଜି ହେବନି, କାରଣ ବଣ ମାଳତୀ ପରି ବଣରେ ଫୁଟି ଝରିଯିବାକୁ ସେ ନିଷ୍ପତ୍ତି ନେଇସାରିଛି। ପୂଜା ପାଇଁ ଶଙ୍ଖା ସିନ୍ଦୁର ନିହାତି ଦରକାର ଭାଇ। ମତେ ଦୟା କରନ୍ତୁ ଭାଇ, ପୂଜାକୁ ବିବାହ କରିବା ପାଇଁ ମତେ ଅନୁମତି ଦିଅନ୍ତୁ।
ମୁଁ ତୋ ପ୍ରସ୍ତାବରେ ରାଜି। ତୋ କଥା ନିଶ୍ଚୟ। ପୂଜା ଭଳି ଗୋଟେ ନିରୀହ ଝିଅ ପାଇଁ ଶଙ୍ଖା ସିନ୍ଦୁର ନିହାତି ଆବଶ୍ୟକ। ତାକୁ ବିବାହ କରିବା ତ ଆମର କର୍ତ୍ତବ୍ୟ। ତା ମାନେ ନୁହେଁ ଯେ ତୁ ପୂଜାକୁ ବିବାହ କରିବୁ।
ମୋ ଛଡ଼ା ତାକୁ କେହି ବିବାହ କରିବେନି ଭାଇ। ପୂଜା ମଥାରେ ସିନ୍ଦୁର, ତା ହାତରେ ଶଙ୍ଖା କେବଳ ମୁଁ ପିନ୍ଧେ।
ଆଉ ଏ ଅଦରକାରୀ ତୁଳସୀଟିଏ ଘରୁ କାଢିଦେଇ ପୂଜାକୁ ଏ ଘରକୁ ବୋହୂ କରି ନେଇ ଆସନ୍ତୁ।
ମୁଁ ଆଶ୍ଚର୍ଯ୍ୟ ହଉଛି ତୁଳସୀ, କେମିତି ତମେ ଏତେ ଶୀଘ୍ର ବଦଳିଗଲ? ଶେଷରେ ତମ ମିତକୁ ତମେ ନା
ମୋର ଭିତର ସମ୍ପର୍କ ମୁଁ ଛିଡ଼େଇ ଦେଇ ଆସିଛି।
ତୁଳସୀ, ତମେ ଏକ କର ବୋହୂ, ତମେ ଭୁଲ କରୁଛ।
ଏ ତୁଳସୀ ପାଇଁ ପୂଜା ଖାଲି ପର ନୁହଁ, ସିଏ ସାତ ପର। ସେ ମୋ ପାଇଁ ଶତ୍ରୁ। ମାରିବ, ମାରିବ ମତେ, ହେଲେ ମନେ ରଖ, ନାରୀ ସବୁ ସହିପାରେ, ହେଲେ ତା ଶଙ୍ଖା ସିନ୍ଦୁରରେ କିଏ ଭାଗ ବସେଇଲେ ସେ ନାରୀରୁ ନାଗୁଣୀ ପାଲଟି ଯାଏ, ନାଗୁଣୀ।
କିନ୍ତୁ ପୂଜାର ତମ ପାଇଁ ତ୍ୟାଗ ବାହାବାଦରୁ ମେଡିକାଲ ଯାଇ ଢାଳ ହୋଇ ଛିଡ଼ା ହଉଛି। ତମ ଆଗରେ ଛିଡ଼ା ହେବି।
ତା ପ୍ରତିଦାନରେ ମୁଁ ତା ପାଇଁ ସବୁ କିଛି କରିପାରେ। ଏମିତିକି ମୁଁ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଦେଇପାରେ, କିନ୍ତୁ ସିଏ ମୋ ସ୍ୱାମୀଙ୍କ ଠାରୁ ଦୂରେଇ ଯାଉ, ତା ନହେଲେ ମୁଁ ତାକୁ ଜାଳି ପୋଡ଼ି ଛାରଖାର କରିଦେବି।
ଓକେ, ମୁଁ ପୂଜାକୁ ବିବାହ କରିବି ଆଉ ଦେଖିବି ମତେ କିଏ ମନା କରିବ।
ମୁଁ ଦେଖୁଛି ତୋର ସାହସ ବହୁତ ବଢିଯାଇଛି, କିନ୍ତୁ ମନେ ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ତୁଳସୀର ଜାଗା କେହି ଅଧିକାର କରିପାରିବେ ନାହିଁ।
ତମେ କଣ ଚାହୁଁଛ, ଏ ବଂଶଟା ଭୁଲିଯିବ? ଏ ବଂଶରେ କେହି ଉତ୍ତରାଧିକାରୀ ନ ଆସେ?
ବାସ୍, ସେଇଟା ମୋ କଥା। ବଂଶ କିଭଳି ପ୍ରକାର ରକ୍ଷା ହେବ ସେ କଥା ମୁଁ
ତମରି ସେଇ ପାଗଳ ପାଇଁ ମୁଁ ପୂଜାକୁ ବିବାହ କରିବା ପାଇଁ ବାଧ୍ୟ ହଉଛି, କାରଣ ପୂଜା ମୋ ସନ୍ତାନକୁ ଗର୍ଭରେ ଧାରଣ କରିସାରିଛି। ନା ନୁହେଁ, ହଁ, ନିଜ ମାର ହାର୍ଟ ସର୍ଜରୀ ପାଇଁ ଡକ୍ଟର ସାତଶ ମିଶ୍ରଙ୍କ ଠାରୁ ସେ 2 ଲକ୍ଷ ଟଙ୍କା ନେଇ ମୋ ପିଲାକୁ ସେ ଗର୍ଭରେ ସ୍ଥାନ ଦେଇଛି।
ଆପଣ ସତ କହୁଛ ପବିତ୍ର? ପୂଜା ଏ କାମ କରିଛି?
ହଁ, ଆଉ କାହିଁକି ଜାଣିଛ? କାରଣ ତୁଳସୀର କେହି ସଉତୁଣୀ ଏ ଘରକୁ
କଣ କହିଲ? କଣ କହିଲ ତମେ? ମୋ ମିତ ମୋ ପିଲାକୁ? ବାଳୁଆ ଝିଅ ହେଇ ସେ ମୋ ସ୍ୱାର୍ଥ ପାଇଁ, ହେ ଭଗବାନ! ତମେ ମତେ ଏ କଥା ଆଗରୁ କହିଲନି କାହିଁକି?
କହିବାକୁ ତମେ ସୁଯୋଗ ଦେଲ କେତେବେଳେ? ମୁଁ ତ ତା କଥା କହୁ କହୁ ତମେ ମୋ ଉପରେ ରାଗ କରୁଛ। ଏତେ ଦିନ ସମ୍ପର୍କକୁ ତମେ ଗୋଟିଏ ନିମିଷକରେ ତାକୁ ମିଟେଇ ଦେଲ।
ତମେ ଅନ୍ୟାୟ କରିଛ ବୋହୂ, ତମେ ଅନ୍ୟାୟ କରିଛ। ପୂଜା ପ୍ରତି ତମେ ଯୋଉ ଅନ୍ୟାୟ କରିଛ
ମୁଁ ପ୍ରାୟଶ୍ଚିତ କରିବି। ମୁଁ ନିଜେ ଯାଇ ମୋ ମିତକୁ ଏ ଘରକୁ ଫେରେଇ ଆଣିବି। ମୋ ହାତର ଶଙ୍ଖା ମୁଁ ତାକୁ ପିନ୍ଧେଇ ଦେବି। ମୋ ତାକୁ ସଜେଇ ଦେବି। ଆଉ ମୋ ମିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ସାରା ଜୀବନ କଟେଇ ଦବ। ହଁ, ସାରା ଜୀବନ କଟେଇ ଦବ।
କିନ୍ତୁ ମୁଁ ସେଠିକି ଯିବିନି। ହେଲେ ମତେ ସେଠିକି ଯିବାକୁ ହବ। Yes, I must. ମୁଁ ଆଜି କାହାରି କଥା ଶୁଣିବିନି। ଦେ ସଭାଗ ମୁଖ। ଆରେ ବଜା, ବଜା ଢୋଲ।
ତମ ଦେହ ଭଲ ନାହିଁ ଓସ୍ତାଦ। ଡାକ୍ତର କହିଛନ୍ତି ବ୍ଲଡ ପ୍ରେସର ସାଙ୍ଗକୁ ଡାଇବେଟିସ୍ ବଢ଼ିଯାଇଛି। ଏ ଅବସ୍ଥାରେ ନାଚ କଲେ ତମର ଯଦି କିଛି ଭଲ ମନ୍ଦ ହେଇଯାଏ?
ଆରେ ସୂର୍ୟା, ତୁ ବୁଝୁନୁ କାହିଁକି? ଟଙ୍କା ଖର୍ଚ୍ଚ କରି ପୂଜା ସିନା ତୋ ମାକୁ ମେଡିକାଲରୁ ନେଇ ଆସିଲା, ହେଲେ ତା ପାଇଁ ଫଳ ମୂଳ, ଔଷଧ, ଟନିକ ଏସବୁ ଆସିବ କୋଉଠୁ?
ଦୋକାନ ବନ୍ଦ ବା।
ହେଲେ ଓସ୍ତାଦ, ମୁଁ ବୁଝିପାରୁନି, ମା ଏତେ ଦିନ ହେଲା ଆସିଲାଣି, ପୂଜା ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ? ପାଠ ପଢିଛି, ସହରର ଗଳି କନ୍ଦିରେ ବୁଲି କୋଉଠି ଗୋଟେ ଚାକିରି ଖୋଜୁଥିବ। ଛୁଆଟା ଏମିତି ବେଳାରେ ଜନ୍ମ ହେଲା ଯେ ସାରା ଜୀବନ ସେ କାନ୍ଦି କାନ୍ଦି, ସୁଖ ବୋଲି କଣ ଗୋଟାଏ ଜିନିଷ ସେ ଜାଣି ପାରିଲାନି ସୂର୍ୟା।
ପରିସ୍ଥିତିକୁ ଦୈବ ସାହା। ଠାକୁର କରନ୍ତୁ ସେ ଭଲରେ ଭଲରେ ଫେରି ଆସୁ।
ଆରେ ସୂର୍ୟା, ଆରେ ତାକୁ ଅପେକ୍ଷା କରି ବସିଲେ ତୋ ମା ମରିଯିବ। ବଜା, ଆରେ ତୁ ବଜା, ମୁଁ ନାଚିବି, ନାଚି ନାଚି ଆରେ ଦି ମୁଠା ଦାନା ଆମେ ଆମ ପେଟକୁ ନବା। ଆରେ ତୁ ବଜା, ବଜା ଢୋଲ, ବଜା।
ପର୍ଯ୍ୟନ୍ତ ମତେ କଣ ଟିକେ ଶାନ୍ତିରେ ଶୋଇବାକୁ ଦବ?
ଆରେ, ତମେ କାହିଁକି ବିଛଣାରୁ ଉଠି ଆସିଲ କାହିଁକି?
ଦେଖିପାରିବିନି, ମୁଁ ତମ କଷ୍ଟ ଆଉ ଦେଖିପାରିବିନି, ଆଉ ଦେଖିପାରିବିନି ତମ କଷ୍ଟ।
ତମକୁ ବଞ୍ଚିବାକୁ ପଡିବ ଧରା। ଯେତେ ଦିନ ମୁଁ ଥିବି, ସେତେ ଦିନ ତମେ ବଞ୍ଚି ରହିବ। ଆଉ ମୋ ପାଦରେ ପାଦ ମିଳେଇ ତମେ ଏମିତି ବାଟ ଚାଲୁଥିବ। ଅଧା ବାଟରେ ଠକି ଦେଇ ଯିବାକୁ ଚେଷ୍ଟା କଲେ, ଆରେ ମୁଁ କଣ ତମକୁ ସହଜରେ ଛାଡ଼ିଦେବି? ଆରେ ସୂର୍ୟା, ଆରେ ତୁ ମଜା ମଜା କର।
ବାପା, ବୋଉ।
କିଏ?
ବାପା, ବୋଉ।
ଇଏ ଆମ ଚନ୍ଦନ ନୁହଁ।
ଠିକ ସେଇ ମୁହଁ, ସେଇ ଆଖି, ଠିକ ଅବିକଳ ଚେହେରା ମିଶିଯାଉଛି। ଏଇ ସତ କହ, ସତ କହ, ତୁ କିଏ?
ବୋଉ, ମୁଁ ପରା ତୋ ଚନ୍ଦନ।
ତାହେଲେ କହ ମୁଁ କିଏ?
ମୋ ସୂର୍ୟା ଭାଇକୁ ମୁଁ ଏ ଜନ୍ମରେ କଣ, ସାତ ଜନ୍ମରେ ବି ଭୁଲି ପାରିବିନି।
ନା, ଆରେ ସୂର୍ୟା, ଇଏ ଆମ ଚନ୍ଦନ ନୁହଁ। ଇଏ ଚନ୍ଦନ ପରିଆ ଆଉ ଗୋଟେ ବହୁରୂପୀ। ଆମକୁ ଠକି ଦବାକୁ ଆସିଛି, ଠକି ଦବାକୁ। ସତ କହ, ଆରେ ସତ କହ, ତୁ କିଏ?
ବାପା, ମୁଁ ପରା ତୁମ ଚନ୍ଦନ। ଚାକିରିରେ ବ୍ୟସ୍ତ ରହି ଘରକୁ ଆସିପାରିଲିନି ବୋଲି ତମେ ମୋ ଉପରେ ରାଗିଛ।
ନା, ତୁ ଚନ୍ଦନ ନୁହଁ। ମୁଁ ଚନ୍ଦନ ମରିଯାଇଛି। ସେଦିନ ପ୍ରଭୁ ଦତ୍ତ କଥା ମୁଁ ସହରକୁ ଯାଇ ଯାଇଥିଲି।
ପ୍ରଭୁପଦ ବାବୁ ବି ଠିକ ଏଇଆ କହୁଥିଲେ, ଚନ୍ଦନ ମରିଯାଇଛି ବୋଲି। କିନ୍ତୁ ପ୍ରକୃତରେ ସତ କଥାଟା ମୁଁ କହୁଛି, ଶୁଣ। ପ୍ରକୃତରେ ଚନ୍ଦନର ମୃତ୍ୟୁ ଖବରଟା ମୁଁ ଯେତେବେଳେ ଟ୍ରେନ୍ ଲାଇନରୁ ପାଇଲି, ସେଇଦିନ ଠିକ ଆଉ ଜଣେ ଗୋଟେ ପିଲା ମରିଥିଲା। ମୁଁ ସେଠି ତା ପ୍ୟାଣ୍ଟ ସାର୍ଟ ପକେଇ ଦେଇ ମୁଁ ତାର ମୃତ୍ୟୁ ଘୋଷଣା କଲି। ଆଉ ପୋଲିସ ତା ଡେଡ୍ ବଡିରୁ ଜାଣିଲେ ଯେ ଚନ୍ଦନର ମୃତ୍ୟୁ ଆଉ ଏ ଚନ୍ଦନର ଡେଡ୍ ବଡି ବୋଲି। ଆଉ ମୁଁ ଜାଣି
ଆରେ ତୁମ ପୁଅ ଚନ୍ଦନ, ଆରେ ସତରେ ତୁମ ପୁଅ ଚନ୍ଦନ। ଦେଖୁଛ, ଦେଖୁଛ ଭରା, ଆରେ ମୋ ନଦୀରୁ ଛିଡ଼ି ଯାଇଥିବା ଗୁଡ଼ିଟା ପୁଣି କେମିତି ଆମ ପାଖକୁ ଫେରି ଆସିଲା।
ମୁଁ ଫେରି ଆସିଛି। ଆମ ଚନ୍ଦନ ଫେରି ଆସିଲାଣି।
ଠକିଦେଲ ଧରା, ଅଧା ବାଟରେ ତମେ ମତେ। ତମେ ମତେ ଏକାଠି ପରାଜିତ କରି ଚାଲିଗଲ ଧରା, ତମେ ମତେ ପରାଜିତ କରି ଚାଲିଗଲ। ଆରେ, ମୋ ନଟେଇରେ ଗୋଟିଏ ଗୁଡ଼ି ଯୋଡ଼ି ହଉ ହଉ ଆଉ ଗୋଟାଏ ଗୁଡ଼ି ବାଟ ଚାଖି ଚାଲିଗଲା, ଫେରିଗଲା କାହିଁକି?
ମୋ ନାଁ କୃଷ୍ଣ। ମୁଁ କରିଛି ଷଷ୍ଠ, ଷଷ୍ଠରୁ ହେଇଛି ନଷ୍ଟ। ଭାରି କଷ୍ଟ, ମୁଁ ତ ଆଜି ବଡ଼ ଦୁଷ୍ଟ।
ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଆଲୋ, ମୁଁ ତୋର ସର୍ବନାଶ କରିବାକୁ ଆସିନି ଲୋ, ବରଂ ଆସିଛି ତୋ ପାଉଣାଟାକୁ ସୁଝି ଦେବା।
ତୁମ ମିତକୁ ଛାଡ଼ିଦେ କାଳିଆ, ତୁମ ମିତକୁ ଛାଡ଼ିଦେ।
ଯୋଉ ଫୁଲ ଲାଗି ଲାଗିଛି କଳି, ସେଇ ଫୁଲ ଗୁନ୍ଥି ଦେଇଛି। ତୁ ଆଇଛୁ, ଭଲ ହେଲା। ଆଗୁଛି।
ଛାଡ଼ିଦେ ମୋ ଭଉଣୀକୁ, ଛାଡ଼ିଦେ କହୁଛି।
ହେଲା, ଆକୁ ଧଇଲେ ତାକୁ ବାଧୁଛି, ତାକୁ ଧଇଲେ ଆକୁ ବାଧୁଛି। ଏକା ସାଙ୍ଗରେ ଦି ଜଣଙ୍କୁ ଧରିବା। ମୁଁ ଯାହା କରୁଛି, ତମେ ଦି ଜଣ ଯାକ ହଉଛ ଅନ୍ୟା ଲୋକ। ତମେ ଦି ଜଣ ଯାକ ରହିଲେ ମୋ ପାଖକୁ ଆଇନ କେବେ ବି ଆସିପାରିବନି।
ଛିଡ଼ି